ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 11 ତାରିଖ ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲା ପାଇଁ ବିଭିନ୍ନ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ କଣିହାଁ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଣିହାଁ ପ୍ରଜାମଣ୍ଡଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର ବହୁ ପ୍ରତୀକ୍ଷିତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ସ୍ମୃତିପୀଠର ବିକାଶ, ବ୍ରାହ୍ମଣୀ ନଦୀରେ ନିର୍ମାଣାଧୀନ ତାଳପଦା ସିଲିଂ ସେତୁକୁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ, ଢୋଲ ଗଣ୍ଡିଆ ସିଆରିଆ ଦେଉ ମହୁଲିଆ ପପସି ରାସ୍ତା ପାଇଁ 12.45 କୋଟି ଅର୍ଥ ଅନୁଦାନ ଘୋଷଣା ହୋଇଛି। ତାଳଚେର ମେଡିକାଲ କଲେଜକୁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ ତାଙ୍କ ପାଇଁ ଉଚିତ ସମ୍ମାନ ହେବ ବୋଲି ବିଧାୟକ କହିଥିଲେ। ତେବେ 11 ତାରିଖ ପୂର୍ବାହ୍ନ 9ଟାରେ ପବିତ୍ର ମୋହନ ପ୍ରଧାନଙ୍କ କର୍ମଭୂମି ପବିତ୍ର ନଗରରେ 5ଟି ସଚିବ ସାଧାରଣ ସଭାରେ ସୂଚନା ଦେଇ କହିଥିଲେ, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପବିତ୍ର ନଗର ପାଇଁ ଘୋଷଣା କରିବେ ଓ ସନ୍ଧ୍ୟାରେ ପାଲଲହଡ଼ା ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ଘୋଷଣା କରିଥିଲେ। ଏଥିପାଇଁ କଣିହାଁ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ବିଧାୟକଙ୍କୁ କୃତଜ୍ଞତା ଜଣାଯାଇଛି।
To honor the contribution of the late Pabitra Mohan Pradhan towards India's freedom struggle, we will build a memorial at Pabitra Nagar. The medical college will be named after late Pabitra Mohan Pradhan and the hospital will be operationalized by October. The bridge being constructed on river Brahmani in Kania will also be named after the great soul. I am glad that some of the critical demands of the Angul district have been fulfilled immediately. The CHC Chendipada is included in the Ama Hospital. Fire station at Bantala will be opened soon. Important projects worth rupees 97 crores, including 3 bridges, 3 roads, and 2 flood shelters. Funding of more than 4 crores to DFO Angul to prevent human-elephant conflict. Grievance redressal କୁ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ରଖିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଲୋକମାନଙ୍କ ଅଭିଯୋଗର ସମାଧାନ କିପରି ହେଉଛି ସେ ବିଷୟରେ ଜାଣିବା ପାଇଁ ଏକ ମାସ ମଧ୍ୟରେ ସିଏମ୍ଓ ସାଧାରଣ ଲୋକଙ୍କୁ ଫୋନ କରି ବୁଝିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କଣିହାଁରୁ ଶିଶିର କୁମାର ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।